ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ ଘଟଣା, ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ନ୍ୟାୟ ଦାବି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ବାଉଁଶରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସବୁର ନ୍ୟାୟ ପ୍ରଦାନ କରାଯିବାକୁ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ସୋମବାର ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟ ପରିସର ସମ୍ମିଳନୀ କକ୍ଷରେ ଆୟୋଜିତ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟସଭ୍ୟା ଓ ଗ୍ରାମବାସୀମାନେ ଦ୍ୱାରସ୍ଥ ହୋଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏପରିକି ଏହି ସମ୍ବେଦନଶୀଳ ବିଷୟ ପ୍ରତି ବିଶେଷ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ପ୍ରଶାସନିକ ଅଧିକାରୀଙ୍କୁ ବିନମ୍ର ନିବେଦନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶାରେ ଏନ୍ସିଇଆର୍ଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ 55ଟି ବହି ବଦଳାଇବାକୁ ନିଷ୍ପତ୍ତି। ବଦଳିବ ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ। 2026-27 ଶିକ୍ଷାବର୍ଷରୁ ସାରା ଓଡ଼ିଶାରେ ଏନ୍ସିଇଆର୍ଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ 55ଟି ବହି ବଦଳାଇବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। କରିକୁଲମ୍ ଫ୍ରେମୱାର୍କ ଷ୍ଟିଅରିଂ କମିଟିର ଅନୁମୋଦନ ପରେ ଏନ୍ସିଇଆର୍ଟି ଢାଞ୍ଚାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବ ଏସ୍ସିଇଆର୍ଟି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଏହିସବୁ ପୁସ୍ତକ ପ୍ରସ୍ତୁତି କରାଯିବ। ପୁସ୍ତକର ମୂଲ୍ୟବୋଧ ଶିକ୍ଷା ସାମିଲ କରାଯିବ। ନୂଆ ପାଠ୍ୟକ୍ରମ ନେଇ ଶିକ୍ଷକମାନଙ୍କୁ ତାଲିମ ଦେବ ଗଣଶିକ୍ଷା ବିଭାଗ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ 55ଟି ପୁସ୍ତକ ବଦଳିବ। ଦେଖିବା ପରବର୍ତ୍ତୀ। ଶିକ୍ଷକଙ୍କ ପକ୍ଷ ନେଲେ ସୁପ୍ରିମକୋର୍ଟ, ସମାନ କାମ କରୁଥିବା ଶିକ୍ଷକଙ୍କୁ ସମାନ ଦରମା ଦିଅ। ଶିକ୍ଷକଙ୍କ ଦରମା ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କୋର୍ଟ କହିଛନ୍ତି, ଶିକ୍ଷକମାନେ ପାଠପଢ଼ା ସହିତ ଛାତ୍ରଛାତ୍ରୀଙ୍କୁ ସଠିକ୍ ପଥ ପ୍ରଦର୍ଶନ କରୁଛନ୍ତି। କେବଳ ସେମାନଙ୍କୁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର କହିଦେଲେ ଚଳିବ ନାହିଁ। ସେମାନଙ୍କୁ ମଧ୍ୟ ଉଚିତ ପ୍ରାପ୍ୟ ମିଳିବା ଦରକାର ଏବଂ ଉଚିତ ସମ୍ମାନ ମିଳିବା ଦରକାର। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, 15723, 25/8/25ରେ district education officer ବଲାଙ୍ଗୀରଙ୍କୁ ରହିଛି ଚିଠି। Allegation petition of Primary School Teachers Association ପିଷ୍ଟା ତରଫରୁ ଆଲିଗେସନ୍ ଥିଲା 20/8/25ରେ। In enclosing herewith the copy of the letter number 51 by PISTA 2025 dated 20/8/25 of Primary School Teachers Association, Odisha, on the subject cited above, I am directed to request you to inquire the matter and submit ATR to this directorate immediately. ତ କ'ଣ ଆଲିଗେସନ୍ ଥିଲା ପିଷ୍ଟା ତରଫରୁ ଦେଖନ୍ତୁ। ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ପ୍ରାଥମିକ ଶିକ୍ଷା, ଓଡ଼ିଶା, ଭୁବନେଶ୍ୱର। ବଲାଙ୍ଗୀର ଜିଲ୍ଲାର ପ୍ରାଥମିକ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ସମ୍ପର୍କରେ ଚିଠିଟି ଥିଲା। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ କି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସୁଲେକେରା ନୋଡ଼ାଲ ପ୍ରାଥମିକ ବିଦ୍ୟାଳୟର ମା ଚଞ୍ଚଳା ସ୍ୱୟଂ ସହାୟକ ଗୋଷ୍ଠୀ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରିବାକୁ ଦାୟିତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ମାନସିକ, ବୌଦ୍ଧିକ, ଶାରୀରିକ ବିକାଶ ନିମନ୍ତେ ଯେତିକି ଦୈନିକ ପନିପରିବା ରୋଷେଇ କରିବା କଥା, ତାହା ସ୍ୱୟଂ ସହାୟକ ଗୋଷ୍ଠୀ କରୁନଥିଲା। ସେଥିପାଇଁ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଥାଙ୍କ ପାଢ଼ୀ ଏହାକୁ ପ୍ରତିବାଦ କରିବାରୁ ଉଗ୍ରସେନ ନାମକ ବ୍ୟକ୍ତି ଆନୁଷ୍ଠାନିକ ଭାବେ ରୋଷେଇରୁ ଏକ ଜଳନ୍ତା କାଠ ଫାଳିଆ ଆଣି ପ୍ରଧାନ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରିଛି, ଯାହାଦ୍ୱାରା ପ୍ରଧାନ ଶିକ୍ଷକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଣୁ ଉପରୋକ୍ତ ବିଷୟଗୁଡ଼ିକୁ ଅନୁଧ୍ୟାନ କରି ପ୍ରଧାନ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛୁ। ଇଏ ରହିଛି ବ୍ରହ୍ମାନନ୍ଦ ମହାରଣାଙ୍କ ଏବଂ ବିଭୁ ପ୍ରସାଦ ସାହୁଙ୍କ ଅଭିଯୋଗ। ତ ନିଶ୍ଚିତ ଭାବେ ଇଏ ରିଗାର୍ଡ଼ିଂ ଆକ୍ସନ୍ ମଧ୍ୟ ଡାଇରେକ୍ଟର ଏଲିମେଣ୍ଟାରୀ ନେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପିଟିଏଫ୍ ତରଫରୁ ରହିଛି ସୂଚନା, 26 ଅଗଷ୍ଟ 2025ରେ 63 ନମ୍ବର ଚିଠି। ଶ୍ରୀଯୁକ୍ତ ମନମୋହନ ସାମଲ, ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟି ଓ ପୂର୍ବତନ ମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ଦିଆଯାଇଛି ନିବେଦନ ପତ୍ର। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୌଳିକ ସମସ୍ୟା ସମୂହରେ ଆଶୁ ସମାଧାନ ନିମନ୍ତେ ମହାଶୟ, ନିବେଦନ ଏହିକି ଆମ୍ଭେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପ୍ରାଥମିକ ଶିକ୍ଷକମାନଙ୍କର ଯେତୋଟି ଅର୍ଥ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ କରି ଏହା ତୁରନ୍ତ ସମାଧାନ ଲାଗି ପଦକ୍ଷେପ ନେବାକୁ ଅନୁରୋଧ କରୁଛୁ। ଆପଣଙ୍କ ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କୁତ୍ସିତ ପ୍ରଥା ଶିକ୍ଷା ବ୍ୟବସ୍ଥାରୁ ହଟାଇ ଏକ ଯୁଗାନ୍ତକାରୀ ଓ ଐତିହାସିକ ପଦକ୍ଷେପ ନେଇଥିବା ହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। 1 ନମ୍ବର ଦାବି ରହିଛି, ପ୍ରାଥମିକ ଶିକ୍ଷକମାନଙ୍କୁ ମୂଳ ଗ୍ରେଡ୍ ପେ ପରିବର୍ତ୍ତନ କରାଯାଇ ଅନ୍ୟ ରାଜ୍ୟ ଭଳି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ। ପ୍ରାଥମିକ ଶିକ୍ଷକ 2001ରୁ 2018 ପର୍ଯ୍ୟନ୍ତ ଶିକ୍ଷକମାନଙ୍କର 6 ବର୍ଷ ଠିକା ଅବଧିକୁ ମୂଳ ଚାକିରିରେ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ବିଗତ 3 ବର୍ଷରେ ଓଡ଼ିଶା ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ସ୍ଥଗିତ ରହିଛି। ମାନ୍ୟବର ନ୍ୟାୟାଳୟରେ ସରକାରଙ୍କ ତରଫରୁ ପଦୋନ୍ନତିକୁ ଚ୍ୟାଲେଞ୍ଜ କରାଯାଇ ମାନ୍ୟବର ଚିଫ୍ ଜଷ୍ଟିସଙ୍କ କୋର୍ଟରେ ପେଣ୍ଡିଂ ପଡ଼ିଛି, ଯାହାଫଳରେ ଅନେକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ବିଷୟଭିତ୍ତିକ ପଦବୀ ଖାଲି ପଡ଼ିଛି, ଶିକ୍ଷକ ଅବସର ନେଇଯାଉଛନ୍ତି। ଯଦି ସରକାରଙ୍କ ତରଫରୁ ମାନ୍ୟବର ଆଡ଼ଭୋକେଟ୍ ଜେନେରାଲଙ୍କ ହସ୍ତକ୍ଷେପ କରାଯାଏ, ତେବେ ତୁରନ୍ତ ସମାଧାନ ହୋଇପାରିବ ବୋଲି ଆମେ ଆଶା କରୁଛୁ। ଏଣୁ ଶିକ୍ଷକମାନଙ୍କୁ ପଦୋନ୍ନତି ଦେବା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯାଇଛି।
3 ନମ୍ବର ରହିଛି, ଏକ୍ସ କେଡର ଶିକ୍ଷକଙ୍କୁ କେଡରଭୁକ୍ତ କରାଯାଉ। 4 ନମ୍ବର ରହିଛି, ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆବଶ୍ୟକ ଭିତ୍ତିଭୂମି ପ୍ରଦାନ ଓ ଖାଲି ପଡ଼ିଥିବା ଶିକ୍ଷକ ପଦ ପୂରଣ କରିବା ପରେ ୟୁଏସ୍ ପ୍ରଚଳନ କରାଯାଉ। ବର୍ତ୍ତମାନ ଏହାକୁ ସ୍ଥଗିତ ରଖାଯାଉ। ଏଣୁ ବିନୀତ ଅନୁରୋଧ, ଉପରୋକ୍ତ ସମସ୍ୟା ପ୍ରତି ସହୃଦୟତାର ସହ ହୃଦୟବୋଧ କରି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟାର ଆଶୁ ସମାଧାନ ପାଇଁ ଓଡ଼ିଶା ସରକାରଙ୍କୁ ବିନମ୍ର ନିବେଦନ। ଇଏ ରହିଛି ଏୟୁପିଟିଏଫ୍ର ନିବେଦନ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟରେ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 30 ତାରିଖରେ ବନ୍ଦ ରହିବ ସ୍କୁଲ, କଲେଜ, ଅଫିସ୍ ଏବଂ ଏହି ତିନି ଜିଲ୍ଲା ପାଇଁ ଛୁଟି ଘୋଷଣା। 30 ତାରିଖରେ ତିନି ଜିଲ୍ଲାରେ ଛୁଟି ଘୋଷଣା। ଏହି ଛୁଟି ଘୋଷଣା କଲେ ଉତ୍ତରାଞ୍ଚଳ ଆରଡିସି। ଏହି ତିନି ଜିଲ୍ଲା ହେଲେ ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ସ୍କୁଲ କଲେଜ ଛୁଟି ରହିବ। ନୂଆଖାଇ ପାଇଁ ଲୋକାଲ ହଲିଡେ ଘୋଷଣା ହୋଇଛି। ଗତକାଲି 29 ତାରିଖକୁ ସରକାରୀ ଛୁଟି ଘୋଷଣା ହୋଇଥିଲା। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ନୂଆଖାଇ ପର୍ବ ଉପଲକ୍ଷେ 29 ତାରିଖ ଛୁଟି ରହିବ। ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରିଆଲ କୋର୍ଟ ଛୁଟି ରହିବ। ଏଥିପାଇଁ ସେପ୍ଟେମ୍ବର 13 ଦ୍ୱିତୀୟ ଶନିବାର କାର୍ଯ୍ୟ ଦିବସ ରୂପେ ଘୋଷଣା ହୋଇଛି। ସ୍କୁଲ ଛୁଟି ପାଇଁ ରହିଛି। ଗଣପର୍ବ ନୂଆଖାଇ ପରଦିନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 29 ତାରିଖରେ ରାଜ୍ୟର ସବୁ ସ୍କୁଲ ବନ୍ଦ ନେଇ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଅଭିଯାନ, ବିଏଲ୍ଓ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ତାଲିକା ମଗାଗଲା। ରାଜ୍ୟରେ ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ଅଭିଯାନ ଏସ୍ଆଇଆର୍ ଆରମ୍ଭ ହେବାକୁ ଯାଉଛି। ଏହାର ପୂର୍ବରୁ ବୁଥ୍ ସ୍ତରୀୟ ଅଧିକାରୀ ଭାବେ ନିୟୋଜିତ ଶିକ୍ଷକଙ୍କ ତାଲିକା ତୁରନ୍ତ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଅନଲାଇନ୍ ମାଧ୍ୟମରେ ଜିଲ୍ଲା ବାହାରକୁ ବଦଳି ପାଇଁ ଆବେଦନ କରିଥିବା ଶିକ୍ଷକଙ୍କ ତାଲିକା ମଧ୍ୟ ମଗାଯାଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ଚିଠି ଲେଖାଯାଇଛି। ସୂଚନା ଅନୁଯାୟୀ, ଏସ୍ଆଇଆର୍ ସମୟରେ ବିଏଲ୍ଓ ଭାବେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କ ବଦଳିକୁ ସାମୟିକ ଭାବେ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, ନିର୍ବାଚନ ଆୟୋଗଙ୍କ ଅନୁମୋଦନ ବିନା କୌଣସି ଡିଓ, ଇଆର୍ଓ, ଏଇଆର୍ଓ କିମ୍ବା ବିଏଲ୍ଓ ଭାବେ ନିୟୋଜିତ ଅଧିକାରୀ କିମ୍ବା ଶିକ୍ଷକଙ୍କ ଏବେ ବଦଳି କରାଯିବ ନାହିଁ। ଏସ୍ଆଇଆର୍ କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର ମାସରୁ ଆରମ୍ଭ ହେବାର ସମ୍ଭାବନା ରହିଛି। ଏସ୍ଆଇଆର୍ରେ ଘରୋଇ ଗଣନା, ଯୋଗ୍ୟତା ଯାଞ୍ଚ, ଭୋଟର ତାଲିକା ସଂଶୋଧନ ଓ ପୋଲିଂ ଷ୍ଟେସନ ପୁନର୍ଗଠନ ଭଳି କାର୍ଯ୍ୟ ଅନ୍ତର୍ଭୁକ୍ତ। ତେବେ ଏଥିରେ ପ୍ରଶ୍ନ ଉଠୁଛି ଯେ ଏହା କେବଳ ପ୍ରାଥମିକ ଶିକ୍ଷା ପାଇଁ କାହିଁକି ଘଟୁଛି? ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନଙ୍କ କ୍ଷେତ୍ରରେ କାହିଁକି ଏହାକୁ କୋହଳ କରାଯାଉଛି? ତ ଯେତେବେଳେ ଉଚ୍ଚ ବିଦ୍ୟାଳୟର ଶିକ୍ଷକମାନଙ୍କର ବଦଳି, ଆନ୍ତଃଜିଲ୍ଲା ବଦଳି ପୂର୍ବରୁ ଏମିତି ଏକ ପ୍ରୋଭିଜନ୍ ନଥିଲା ବା ପ୍ରାବଧାନ ନଥିଲା, ତେବେ ଏମିତି ପ୍ରାବଧାନ କ'ଣ ପାଇଁ ରଖାଗଲା? ଏବଂ ଆଉ ଗୋଟିଏ ପ୍ରଶ୍ନ ରହିଛି, ତାଲିକାରେ ଥିବା ସମସ୍ତ ଶିକ୍ଷକମାନେ ବିଏଲ୍ଓ ନୁହନ୍ତି। ସେମାନଙ୍କର ତାଲିକା ତୁରନ୍ତ ଆଣି ସେମାନଙ୍କୁ ଖୁବ୍ ଶୀଘ୍ର ବଦଳି କରାଯାଉ। ଯେଉଁମାନେ ବିଏଲ୍ଓ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କୁ କେବଳ ରୋକାଯାଇପାରେ। ଏବଂ ଆହୁରି ଗୋଟିଏ ପ୍ରଶ୍ନ ରହିଛି, ଯାହାକି ସମସ୍ତଙ୍କ ମନକୁ ବ୍ୟଥିତ କରିଛି ଯେ ଏଥିରେ କ୍ୟାଲେଣ୍ଡର ଆକ୍ଟିଭିଟି ଯାହା ଆସୁଛି, କ୍ୟାଲେଣ୍ଡର ଆକ୍ଟିଭିଟିକୁ କେହି ପାଳନ କରୁନାହାନ୍ତି, କେହି ଶିକ୍ଷକ ଏଥିରେ ଉପକୃତ ହେଉନାହାନ୍ତି। ଡିପାର୍ଟମେଣ୍ଟର କ୍ୟାଲେଣ୍ଡର ଆକ୍ଟିଭିଟି ଏକ ପ୍ରହସନ ପାଲଟିଛି। ତ ନିଶ୍ଚିତ ଭାବେ ଆମ୍ଭେ କହି ରଖିବୁ, ଯଦି ଶିକ୍ଷକମାନଙ୍କ ସୁବିଧା ପାଇଁ ଅନଲାଇନ୍ ବଦଳି କରାଯାଇଛି, ଏହା ଠିକ୍ ସମୟରେ ଏବଂ ଠିକ୍ ନିୟମ ଅନୁସାରେ ହେଉ ଏବଂ ଏହାକୁ ଟାଳଟୁଳ ନୀତି ଅବଲମ୍ବନ କରାନଯାଉ ଏବଂ ସମୟ ସାପେକ୍ଷ, ଅର୍ଥାତ୍ ସମୟ ମଧ୍ୟରେ କାର୍ଯ୍ୟ କରାଯାଉ ଏବଂ ଏହାକୁ ଟ୍ରାନ୍ସପେରେଣ୍ଟ କରାଯାଉ, ଯାହାକି ସବୁବେଳେ ପ୍ରଶ୍ନବାଚୀ ହୋଇଉଠିଛି ଏବଂ ଏଥିରେ ଆଶାୟୀମାନେ ସବୁବେଳେ ସନ୍ଦିହାନ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେହି କେହି ମଧ୍ୟ ମୃତ୍ୟୁବରଣ କରୁଛନ୍ତି ଏବଂ ଟର୍ମିନାଲ ଇଲନେସ୍ରେ ଥିବା ଶିକ୍ଷକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।